ମାଙ୍କୁ ଏବେ ଦର୍ଶନ କରିବ। ବହୁତ ସୁନ୍ଦର ମନ୍ଦିରଟା ବି ହେଇଛି।
ତ ଚାଲନ୍ତୁ, ଏବେ ଆସି ବାଙ୍କି ଚର୍ଚ୍ଚିକା ମନ୍ଦିରରେ ପହଞ୍ଚି ଯାଇଛି। ତ ମନ୍ଦିର ବହୁତ ହି ସୁନ୍ଦର ଥିଲା, ବହୁତ ସୁନ୍ଦର। ତ ମାଆକୁ ଦର୍ଶନ ପରେ ମୋତେ ବି ଶାନ୍ତି ମିଳିଛି। ଆଉ ପାଣି ଉଠାଇବା ପୂର୍ବରୁ ମାଆକୁ ଦର୍ଶନ କରିବା ନିହାତି ଆବଶ୍ୟକ। ପାଣି ଉଠାଇ ସାରିଲା ପରେ ବି ଦର୍ଶନ କରିବା ନିହାତି ଆବଶ୍ୟକ। ତ ଆପଣମାନେ ଏଇଠି ଗୋଟେ କଥା ନୋଟିସ୍ କରିବେ, ଯେବେ ମନ୍ଦିର ଭିତରୁ ଏଣ୍ଟ୍ରି କରିବେ, ଆପଣମାନଙ୍କୁ କିଛି ଗୋଟେ ସାଉଣ୍ଡ ହେବ ଧଡ଼କିନା। ତ ତାପରେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ହେଇଛି। ତ ସେଇ ଘଟଣା ପାଇଁ ଭାଇନା ମୋ ଉପରେ ବହୁତ ଖୁସି ହେଇଗଲେ। ତେଣୁ ଆଶା କରିବି ଏ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଚର୍ଚ୍ଚିକା ମନ୍ଦିରରେ। ମାଆଙ୍କୁ ଦର୍ଶନ କରିକି ତାପରେ ଆମେ ଆମର ପାଣି ଉଠେଇବୁ। ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କ ଆଶୀର୍ବାଦ।
ମନ୍ଦିରଟା ନିର୍ମାଣ ବି ବହୁତ ବଢିଆ ଭାବରେ ହେଇଛି।
ଧୋଇଦେ କାହ୍ନା। ତ ଇଏ ହେଲା ମା ପାଇଁ ଗୋଟେ ଛୋଟ ମାଳଟେ କିଣିକି ଆଣିଲି। ଆସନ୍ତୁ ଯିବା। ପ୍ରଥମ ଥର ମୋ ଲାଇଫରେ ଫାଷ୍ଟ ମୁଁ ଚର୍ଚ୍ଚିକା ମନ୍ଦିର ଦେଖିଲି। ଆଉ ଯେଉଁମାନେ ବାଙ୍କିରେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ଖୁସି ହେଇଯାଆନ୍ତୁ, କାହିଁକିନା ସେମାନେ ମୋତେ ବହୁତ ଥର ଡାକୁଥିଲେ କି ଦିଦି, ବାଙ୍କି ଆସନ୍ତୁ, ମାଆକୁ ଦର୍ଶନ କରନ୍ତୁ। ତ ଫାଇନାଲି ଆସିଲି। ଆଜି ମୋର ଡୋରି ଲାଗିଲା ମା ପାଖକୁ। ମୁଁ ଆସୁ ଆସୁ ପଦ୍ମଫୁଲ ଗଛେ ଥିଲା, ସବୁ ଖସିଗଲା। ତ ଭାଇନା କହିଲେ, ଯାହା ହଉ ମା, କି ବେଳାରେ ଆସିଛୁ, ପଦ୍ମଫୁଲ ସବୁ ଖସି ପଡ଼ିଲା ଆପେ ଆପେ। କହିଦିଅନ୍ତୁ ମୋ ମନସ୍କାମନା ପୂର୍ଣ୍ଣ। ଆଜ୍ଞା, ଡାଲା, ଏଇ ଡାଲା ଆଣିଲ। ତ ଏବେ ଆମେ ଆସିକି ବାଙ୍କିରେ ଦେଖିପାରୁଥିବେ, ନଦୀ କୂଳରେ ପହଞ୍ଚିଗଲୁ। ବାକି ଏତିକି ବାଟ ଯାହା ଭିଡ଼ିଓ କରିବା ମୋ ହାତରେ ଅଛି ତ କଲି, କରିପାରୁଛି। ବାକି ୟା ପରେ ତ ଆଉ କରିହେବନି। ତ ଚାଲନ୍ତୁ, ମୁଁ ତ ଏ ବିଷୟରେ କିଛି ଜାଣିନି, ଯେହେତୁ ଫାର୍ଷ୍ଟ ଟାଇମ୍। ଭାଇନା ସବୁ ତାଙ୍କର ସେ କରିବେ ଯେଉଁ ବନ୍ଧାବନ୍ଧି କାମ। ତ ମନ ଭିତରେ ତ ବହୁତ ସାରା ଭକ୍ତି ଅଛି ଠାକୁରଙ୍କ ପାଇଁ, ଆଉ ଡର ବି ଲାଗୁଛି। ଦେଖିପାରୁଥିବେ ଆଖି ବୁଡ଼ୁନୁ, ବୁଡ଼ ବୁଡ଼େ ବୁଡ଼ିକା। ତ ଇଏ ହେଲା ଆମ କାହ୍ନା, ମୋ ଭାଇ। ତ ଦେଖିପାରୁଥିବେ, ପାଣିରେ ବୁଡ଼ିକି ଏବେ ବାହୁଙ୍ଗି ଗୁଡ଼ାକ ଧୋଇବ। ତାପରେ ୟା ପରେ ଯାହା ବି ପ୍ରୋସେସ୍ ଅଛି, କେମିତି କ'ଣ ଠାକୁରଙ୍କର କାମ, ତ ଭାଇନା ନିହାତି ସେସବୁ କରିବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ନା, ମୁଁ ତାକୁ ଆଉ ଛୁଇଁବି କି? ବୁଡ଼ିଯିବା ସମସ୍ତେ। ହଁ। କର୍ପୂରଟା ଓଦା ହେଇଯାଇଛି କି?
ହେଲା। ଆଉ ଗୋଟେ।
ବୁଡ଼ିକି ଏଇ ବାନ୍ଧ ବାନ୍ଧ ମଝିରେ ବାନ୍ଧ ରହିଛି। ବଡ଼ ଖଣ୍ଡ। ଏମିତି ଦି ହାତ ବୁଡ଼ିକି ଏମିତି ଦି ହାତ ଯାହା ଆଇଲା ହେଲା, ଯେତିକି ହବ।
ହଁ, ଯାଉନୁ।
ଯେତିକି ଆଇଲା ଆଣ।
ଘାସ ବି ଆଣିଦେଇଛି।
ପାଣି ବୋହିଛୁ, ତୁମେ ଇଏ କରନି, ହାତ କାଢ଼ନି।
ଆସେ। ଛାଡ଼ିଦେଲା ଭାଇନା କଣ? ନମୋ ନମୋ ଶଙ୍କର। ଦିଦି ବା ଯାଉଛି, ସେ ପୁଣି କଣ ଗାମୁଛା ମୁଁ ଆଣିବି, ତୁ ଆସେ, ଗାମୁଛା ମୁଁ ଆଣିବି, ଆସ। ଦିଦି ତ।
କିଛି କଥା କହନି ଆ।
କଥା କହନି, ଆସେ।
ଏମିତି କୋଉ ବାହାର କଲ ଯେ?
ଖାଲି ଢାଳ, ଖାଲି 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 ଢାଳ।
ନେଇକି ବାହାର କର।
ଲିଜା ଦି, ଖାଲି ଢାଳ ବାହାର କରେ।
ବାହାର କରିଦଉନୁ।
ବାଣୀ, ଖାଲି ଢାଳ ବାହାର କରୁନୁ, ସେ ସିକ୍କା କାଢିଦେ, ସିକ୍କା କାଢିଦେ।
ହଜାର ତମେ ଯୋଉ କୁହାଯାଇଛି ଗୋଟେ।
ହଁ, ସେଇଟା ମାନସର, ମୋର ଲିଜା ଦେଇଛି ସେଇଟା ମୋଟା, ସେଟା ଭାଇନାଙ୍କର।
ଆଣିଛ? କାନୁର ଗୋଟେ ଢାଳ।
ହେଇଯିବା ବାଣୀ, ହେଇଛି, ଦେଖିଲୁ ସେଇଟା କଣଟା ହେଇଛି ପାଗିଲି, ସେଇ ଦେଖ ସେଇଥିରେ।
ଶିକାରି ଗଳେଇ ଆଣିଛୁ?
ନା, ମୁଁ ଗଳେଇ ନଥିଲି, ସେ ସେମିତି ଆଗରୁ ଥିଲା, ସେ ଅଡ ତଡ ହେଇକି। ଭାଇନାକୁ ବାଗେଇ ଦେଇ ତାକୁ କାଟିଦେ।
ତମର ଦିଟା, ମୋର ଦିଟା, ଆଉ
ନଡ଼ିଆ ଦି ପଡ଼ିବ।
କାଟିଦେନା।
ଦହିଟା।
କାଇଁ ତମେ ହଇରାଣ ହଇରାଣ, ମୁଁ ଜାଣିପାରୁନି।
ଆରେ ଡେରି ହଉଛି, ବୁଝୁଛୁ?
ତମେ କରୁଛ।
ହୁଁ।
ମନ ଇଚ୍ଛା ଢାଳନି ଆଉ। ବାଗେଇକି ଥୁଅ, ଆଉ ଇଏ କରନି। ଏବେ ମୋ ପାଳି, ମୋ ପାଳି।
ଆଣିକି ଆ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବାନୀ ସହିतं ନମାମି। ବାମାଙ୍ଗେ ଭୂତଂ ସୁଖାଦେବା ପକାମସ୍ତକେ ଭାଲେ ବାଳ ବିଘରେ ଗଳେ ଶିବାରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସଂଶୋଭିतं ସର୍ବଦା ସର୍ବ ସର୍ବଗତ ଶିବ ଶିବ ଶ୍ରୀ ଶଙ୍କର ପାତ୍ମାं रणरञ्जित दुर्बल दैत्यप्रं प्रणमामि शिवं शिवकल्पदं। ଶଶିଲାଞ୍ଛିତ ରଞ୍ଜିତ ସମ୍ମୁକୁଟं କଟିଲମ୍ବିତ ସୁନ୍ଦର ଧୂତପଦं ପ୍ରଣମାମି ଶିବं ଶିବକଳ୍ପତରୁम्। ଓಂ ତ୍ର୍ୟମ୍ବକେ
ପୂଜାରୀ ଆମର।
ମୟ ଓಂ ଭୂର୍ଭୁବଃ ସବିତୁର୍ବରେଣ୍ୟଃ ଭର୍ଗୋ ଦେବୀ ଶ୍ରୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।